ନମସ୍କାର, ମୁଁ ଅମୂଲ୍ୟ। ଆଉ ସମ୍ବାଦ ଖବରକାଗଜରୁ ଗୋଟେ ପ୍ରଥମ ଖବର ଆମେ ଦେଖାଉଛି, ମୁଁ ଦେଖାଉଛି, ରାଜ୍ୟ କଂଗ୍ରେସ ନେତା ଏବେ ଦିଲ୍ଲୀ ମୁହାଁ। ଏଇଟା ସମ୍ବାଦ ପେପର ଲେଖିଛି ବା ଅନ୍ୟାନ୍ୟ ପେପର ବି ଲେଖିଛନ୍ତି। ତାହାର କାରଣ ମୁଁ ବି କିଛି ଜାଣିପାରେ ନା, କିନ୍ତୁ ଏତିକି ମୁଁ ଅନୁଭବ କରେ ଜଣେ କଂଗ୍ରେସର ସେନା ହିସାବରେ, ଯଦି ଓଡ଼ିଶାରେ କଂଗ୍ରେସ ଠିକଣା ଭାବରେ ଆମ ଗରିବମାନଙ୍କ ପାଇଁ, କଂଗ୍ରେସର କର୍ମୀମାନଙ୍କ ପାଇଁ ନ ଲଢ଼େ, ତାହେଲେ ଏ ଖବର ବାରମ୍ବାର ଦେଖିବାକୁ ମିଳୁଛି। ଆଗରୁ ମିଳୁଥିଲା ଆଉ ଆଜି ବି ଦେଖିବାକୁ ମିଳିଛି। ଆର୍ଥିକ ଅନଟନରୁ କଠୋର ନିଷ୍ପତ୍ତି ନେଲେ ବାପ ମା, 2.5 ଲକ୍ଷ ଟଙ୍କାରେ ଶିଶୁକୁ ବିକ୍ରି କଲେ ମଧ୍ୟସ୍ଥି, ଗିରଫ ଟିଟିଲାଗଡ଼ର। ଆଉ ତା ସତ୍ତ୍ୱେ ବି ଏ ଯେଉଁ ଫଟୋଟି ଦେଖାଉଛି, ଦେଖୁଥିବେ, ମାନନୀୟ ଗୃହମନ୍ତ୍ରୀ ଭାରତର ଅମିତ ଶାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ବାବୁ, କି ହସ ହସ ମୁହଁ, କେବଳ ଆମ ଓଡ଼ିଶା କଂଗ୍ରେସ ପାଇଁ। ଆଉ ଖବର ଠିକ୍ ଫିଟ୍ ବଇଠି ବସୁଛି। ରାଜ୍ୟ କଂଗ୍ରେସ ନେତା ଦିଲ୍ଲୀ ମୁହାଁ ହେଲେ ଦଳର କିଛି ଲାଭ ହେବନି। ଚେଷ୍ଟା କରନ୍ତୁ ଦିଲ୍ଲୀ କେମିତି ଆସିବ ରାଜ୍ୟକୁ, ଆଉ ରାଜ୍ୟର ନେତାମାନେ କେମିତି ଯାଇପାରିବେ ଗାଁକୁ। ଆମ ସଭାପତି ଶରତ ପଟ୍ଟନାୟକଜୀ ସବୁବେଳେ ଗୋଟିଏ ନାରା ଦେଇ ଆସିଛନ୍ତି, 9ରୁ 90। କିଏ କ'ଣ ଭାବେ, ମୁଁ ଯେତେ ସମୟ ତାଙ୍କ ସହିତ ରହେ ମୁଁ ଭାବେ ସମ୍ଭବ। କେବଳ ଲଢ଼େଇ ସେହି ହିସାବରେ ଦରକାର। ପ୍ରତ୍ୟେକ ଘରକୁ ଟଚ୍ କରିବା କଂଗ୍ରେସକୁ ଦରକାର। ପ୍ରତ୍ୟେକ ଘରର ଗୋଟେ ଗୋଟେ ଗୁପ୍ତ ରିପୋର୍ଟ ଭାବି ନିଅନ୍ତୁ, କଂଗ୍ରେସର ଜନଗଣନା କରିନେବା ଦରକାର। କାହାର କ'ଣ ସୁବିଧା ଅସୁବିଧା ଅଛି ବୁଝି ନେବା ଦରକାର। ଆଉ ତାପରେ ଯାହା ଦଳର ମ୍ୟାନିଫେଷ୍ଟୋରେ ଆସିବ, ଘୋଷଣାପତ୍ରରେ ଆସିବ, ଘୋଷଣାନାମାରେ, ତାକୁ ପୁରା ମୁହଁରେ, ଲୋକଙ୍କ ମୁହଁରେ ଚକୋଲେଟ୍ ବାଣ୍ଟି ନେଇ ପହଞ୍ଚାଇବା ଦରକାର। ତାହେଲେ କିଛି ସମ୍ଭବ ହେବ, ମୋର ଦୃଢ଼ ଆଶା ରହୁଛି। ନଚେତ୍ ଏ ମିଛୁଆ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗକୁ ଇଏ ଭାଇ ଭାଇର ସମ୍ପର୍କ, ମାନେ ଓଡ଼ିଶାରେ ତୁ ନହେଲେ ମୁଁ, ଏମିତି ଅନେକ ଦିନ ଧରି ଚାଲିବ। ଯଦି କଂଗ୍ରେସ ଠିକଣା ଭାବରେ ଲଢ଼ିବ, ତାହେଲେ ନା ଏ ଖବର ଆସିବ ନା ଏମାନଙ୍କ ମୁହଁରେ ଯେଉଁ ବାରମ୍ବାର ଏଠି ଦେଖନ୍ତୁ, ଓଡ଼ିଶାରେ 57 ଷ୍ଟେସନର ରୂପ ବଦଳିବ, ଏସବୁ ରୂପ ବଦଳିବ କହି କହି 25 ବର୍ଷ, 27 ବର୍ଷ, ମାନେ ପାଖାପାଖି 24 ବର୍ଷ କାଟି ସାରିଲେଣି। ତେଣୁକରି ବିଚାର କରନ୍ତୁ, ଆଉ ବେଶୀ କିଛି କହିବାନି। ଏମାନଙ୍କ ମୁହଁରେ ଆଜି ହସ ଯଦି ଆସିବ କଂଗ୍ରେସ, ତାହେଲେ ଜାଣିନେବେ ଏମାନଙ୍କ ମୁହଁରେ ଛାଁକୁ ଛାଁ ପହଞ୍ଚିଯିବ ବିଷ।